ମହାକାଶରେ ମାଇଲଖୁଣ୍ଟ ପ୍ରତିଷ୍ଠା ଲାଗି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ମହାପଦକ୍ଷେପ। ଚନ୍ଦ୍ରଯାନ 1ର ଅଭୂତପୂର୍ବ ସଫଳତା ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାକୁ ଯାଉଛି ଇସ୍ରୋର ରୋଭର ପ୍ରଜ୍ଞାନ। ଏଥିଲାଗି ଚନ୍ଦ୍ରଯାନ 2 ମିଶନକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଲାଗି ପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ଆସନ୍ତା ଜୁଲାଇ 15ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ବା ବାହୁବଳୀ ସହାୟତାରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ପୁରା ମିଶନକୁ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ଏଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ନିଜ ନିର୍ଦ୍ଧାରିତ କକ୍ଷରେ ପହଞ୍ଚିବା ପରେ ଅର୍ବିଟର ଚନ୍ଦ୍ରକୁ ପ୍ରଦକ୍ଷିଣ କରିବ। ଏହାପରେ ବିକ୍ରମ ନାମକରଣ କରାଯାଇଥିବା ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏହା ମଧ୍ୟରେ ଥିବା ରୋଭର ପ୍ରଜ୍ଞାନ ପ୍ରାୟ 15 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏଥିରେ ଲଗାଯାଇଥିବା 13ଟି ବୈଜ୍ଞାନିକ ଉପକରଣ ସହାୟତାରେ ଚନ୍ଦ୍ରରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ବିଶ୍ଳେଷଣ ସହ ଚନ୍ଦ୍ରପୃଷ୍ଠର ମ୍ୟାପିଂ କରାଯିବ। ସେପ୍ଟେମ୍ବର 6 କିମ୍ବା 7ରେ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ପହଞ୍ଚିବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି।
Now we are entering into Chandrayaan 2 mission. As this, the whole country is waiting for the when is the Chandrayaan 2 mission. Yes, ISRO has slipped many times. Now ISRO has firmed up the time, date of launch. It is July 15, early morning, 2 hours 51 minutes.
ଏହି ମିଶନର ମୋଟ ଓଜନ ପ୍ରାୟ 3.8 ଟନ୍, ଯାହାକି ପ୍ରାୟ 8ଟି ପ୍ରାପ୍ତବୟସ୍କ ହାତୀର ଓଜନ ସହ ସମାନ। ଏଥିପାଇଁ ଇସ୍ରୋକୁ 1000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ଚନ୍ଦ୍ରଯାନ 1 ଠାରୁ ଏହି ମିଶନ କେଇଗୁଣା ଜଟିଳ। ଖାସ୍ କରି ଲ୍ୟାଣ୍ଡର ଓ ରୋଭରକୁ ପୃଥକ କରିବା ବୈଜ୍ଞାନିକମାନଙ୍କ ଲାଗି ଚ୍ୟାଲେଞ୍ଜ ହେବ। ଅନ୍ୟପକ୍ଷରେ ପ୍ରଥମ ଥର ଲାଗି କୌଣସି ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରର ଦକ୍ଷିଣ ମେରୁରେ ରୋଭର ଅବତରଣ କରିବା ଲାଗି ପ୍ରୟାସ କରିବ।
ପ୍ରଥମେ ସେଠି ଯାଇକି ଯାନଟି ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଏବଂ କିଛି ଥର ଘୁରିଲା ପରେ ତାଥିରୁ ଅଲଗା ହେଇକି ଗୋଟିଏ ଲ୍ୟାଣ୍ଡର ଧୀରେ ଧୀରେ ଯାଇ, ଯାହାକୁ ସଫ୍ଟ ଲ୍ୟାଣ୍ଡିଂ କୁହନ୍ତି, ଧୀରେ ଧୀରେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ସେଠୁ ଓହ୍ଲେଇଲା ପରେ ତା ଦେହରୁ ଆଉ ଗୋଟେ ରୋଭର ବାହାରିକିରି ସେ ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଓହ୍ଲେଇ ପାରିବା ସେଠି ଯାଇକିରି, ତାହେଲେ ସେଇଟା ହେଉଛି ଆମ ପାଇଁ ହେବ ବହୁତ ବଡ଼ ସଫଳତା, ଯେଉଁଟାକି ପୃଥିବୀର କେବଳ ଚତୁର୍ଥ ଦେଶ ଭାବରେ ଆମେ କରିପାରିବା।
ଚନ୍ଦ୍ରଯାନ 2ରେ ଆମେରିକାର ନାସା ସମେତ ବିଶ୍ୱର ଅନେକ ମହାକାଶ ଗବେଷଣା ସଂସ୍ଥା ନିଜ ନିଜ ଅନୁସନ୍ଧାନ ଉପକରଣ ପଠାଇବେ। ନାସାର ଲେଜର ରେଞ୍ଜିଂ ଉପକରଣକୁ ଇସ୍ରୋ ମାଗଣାରେ ପଠାଇବ। ତେବେ ଚନ୍ଦ୍ରଯାନର ଗତିବିଧିକୁ ନିୟନ୍ତ୍ରଣ ଲାଗି ଇସ୍ରୋ ନାସାର ଡିପ୍ ସ୍ପେସ୍ ନେଟୱାର୍କ ବା ଆନ୍ତଃ ମହାକାଶ ଯୋଗାଯୋଗ ବ୍ୟବସ୍ଥାକୁ ଭଡ଼ା ସୂତ୍ରରେ ବ୍ୟବହାର କରିବ। Bureau report, OTV.